କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଲୁଇସିଂ ପଞ୍ଚାୟତର ସୁଟାଣୀଘାଟି ନିକଟରୁ ପୋଲିସ ଏକ କାରରୁ ୪ କ୍ବିଣ୍ଟାଲ୍ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରା କାରବାର ଅଭିଯୋଗରେ ପୋଲିସ ୭ ଅନ୍ତଃରାଜ୍ୟ ମାଫିଆକୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବଡ଼ଚଣାପାଲି ଗ୍ରାମର ସ୍ୱାଧୀନ ଖଟୁଆ ଅରୁଣ କୁମାର ରଣା, ସୁବୁଦ୍ଧି ସାହୁ, କଣ୍ଟାମାଳ ଥାନା ସାନଚଣାପାଲି ଗ୍ରାମର ସଦାସନ ବାରିକ, ରିତୁ ବାରିକ, ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ତିଥିପାଲି ଗ୍ରାମର ଆଲୋକ କୁମାର ପାତ୍ର, ଗୋଛାପଡ଼ା ଥାନା କୁମ୍ବେଲ ସିଂ ଗ୍ରାମର ସମୀର ସାହୁ। ତେବେ ଏ ଘଟଣାରେ ଗୋଛାପଡ଼ାର ଲଣ୍ଡା ସାହୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିବା ବେଳେ ପୋଲିସ କହିଛି। ପୋଲିସ ଅଭିଯୁକ୍ତମାନଙ୍କଠାରୁ ୧୬ଟି ପ୍ୟାକେଟରେ ଚାଲାଣ ହେଉଥିବା ୪ କ୍ବିଣ୍ଟାଲ୍ ଗଞ୍ଜେଇ, ଏକ କାର୍ ସମେତ ୭ଟି ବାଇକ୍, ୧୦ଟି ମୋବାଇଲ ଫୋନ୍, 46,000 ଟଙ୍କା, ୬ ରାଉଣ୍ଡ ଗୁଳି ଭର୍ତ୍ତି ପିସ୍ତଲ, ଗୋଟିଏ ହକି ଓ ୨ଟି ବେସବଲ ଷ୍ଟିକ୍ ଜବତ କରିଛି। ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ପାଇ ଗୋଛାପଡ଼ା ପୋଲିସ ଲୁଇସିଂ ପଞ୍ଚାୟତର ସୁଟାଣୀ ଘାଟି ନିକଟରୁ ଛକି ରହିଥିଲେ। ଅଭିଯୁକ୍ତମାନେ ଗଞ୍ଜେଇକୁ ଏକ କାର୍ ଯୋଗେ ୭ଟି ବାଇକ୍ରେ ଏସ୍କର୍ଟ କରି ନେଇଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଏ ସଂକ୍ରାନ୍ତରେ ପୋଲିସ କେସ୍ ନମ୍ବର 134/2024ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଫୁଲବାଣୀ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।